ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଅନ୍ତତଃ ବରପାଲିର ଟୁନା ସାହୁ ହତ୍ୟା ମାମଲାର ପର୍ଦ୍ଦାଫାଶ ହେଲା। ତିନ ଜଣକେ ବରଗଡ଼ ଫରୱାର୍ଡ କରି ଦିଆଯାଇଛି। ଆଜି 26 ନଭେମ୍ବର ଦିନେ ପ୍ରାୟ 11:30 ସକାଳେ ବରପାଲି ଥାନାରେ ଗୋଟେ ପ୍ରେସ୍ ମିଟ୍ ରଖାଯାଇଥିଲା। ବରଗଡ଼ SDPO ଥାନାଧିକାରୀ ରୋଜାଲିନ ପଟେଲ ଆଉ SI JP Tandi ଉପସ୍ଥିତ ଥିଲେ। ଆଗକେ ଶୁଣୁନ୍ SDPOଙ୍କ ମୁହଁନୁ ଘଟଣାର ବିସ୍ତୃତ କଥା।
ନମସ୍କାର, ମୁଁ SDPO Bargarh କହୁଛି। 19 ତାରିଖ ଦିନ ଗୋଟେ କମ୍ପ୍ଲେନ୍ ଆସିଥିଲା, ବିକାଶ ସାହୁ କମ୍ପ୍ଲେନ୍ ଥିଲେ। ସିଏ ତାଙ୍କ କମ୍ପ୍ଲେନ୍ ହିସାବରେ ତାଙ୍କ କହିବା କଥା, ଟୁନା ସାହୁ ତାଙ୍କ ଯିଏ ସମ୍ପର୍କୀୟ ଭାଇ, ସିଏ କୁଆଡ଼େ ଗାୟବ ହେଇଯାଇଛନ୍ତି। ତାପରେ ଯେତେବେଳେ ପଚରା ଉଚରା କଲାବେଳୁ, ଆମେ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲାବେଳୁ କଇଁରା ଟିକରା ପାଖରେ ନାଳ ଭିତରେ ଗୋଟେ ଡେଡ଼୍ ବଡ଼ି ମିଳିଲା। ଯେତେବେଳେ କମ୍ପ୍ଲେନ୍ ବିକାଶ ସାହୁକୁ ଆଣିକି ସେ ଡେଡ଼୍ ବଡ଼ି ପାଖରେ ଦେଖାହେଲା, ସେ ତାକୁ ଚିହ୍ନଟ କରିପାରିଲେ, ସେ ଜାଣିପାରିଲେ ସେ ତାଙ୍କ ସମ୍ପର୍କୀୟ ଭାଇ ବୋଲି। ତାପରେ ତଦନ୍ତ ଜାରି ରହିଥିଲା। ତଦନ୍ତ ବେଳେ ଜଣାପଡ଼ିଲା ସେ ତାଙ୍କର ଆଗରୁ କିଛି ଗୋଟେ ପ୍ରେମ ସମ୍ପର୍କ ଥିଲା, ଯାହାଙ୍କ ନାମ ହେଉଛି ସସ୍ମିତା ସାହୁ। ସସ୍ମିତା ସାହୁଙ୍କ ସାଙ୍ଗେ ତାଙ୍କ ପ୍ରେମ ସମ୍ପର୍କ ଥିଲା। ସେ ପ୍ରେମ ସମ୍ପର୍କ ଆଧାରରେ ଆମେ ତଦନ୍ତ ଆରମ୍ଭ କଲୁ। SP ସାର୍ଙ୍କ ଡାଇରେକ୍ସନରେ IIC Barpali ତାଙ୍କର ଟିମ୍ ଗଠନ କରିକିରି ତଦନ୍ତ ଆରମ୍ଭ କରିଥିଲେ। ଏଇ ତଦନ୍ତରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସମସ୍ତେ ସହଯୋଗ କରିଛନ୍ତି। ସେଇ ଆଧାରରେ ଆମେ ପହଞ୍ଚିଲୁ ଯେ ସସ୍ମିତା ସାହୁଙ୍କ ଯିଏ ବାପା ବିନୋଦ ବିହାରୀ ସାହୁ, ତାଙ୍କର ମା ସନ୍ତୋଷିନୀ ସାହୁ ଆଉ ସସ୍ମିତା ସାହୁଙ୍କ ଗୋଟେ କଜିନ୍ ଭାଇ କିରଣ ସାହୁ, ଏମାନେ ସବୁ ମିଶିକିରି ତାଙ୍କ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରିଛନ୍ତି। ଆମେ ତଦନ୍ତରୁ ଯାହା ଜଣାପଡ଼ୁଛି, ହତ୍ୟାଟା 17 ତାରିଖ ରାତିରେ କରାହେଇଛି। ଏଇଟା ପ୍ରିମେଡ଼ିଟେଟେଡ଼ ମର୍ଡ଼ର। ସିଏ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସେଇ ସନ୍ଦେହରେ ତାଙ୍କ ଝିଅର ବାପା ମା ତାଙ୍କୁ ଘର ଭିତରକୁ ଆଣି ତାଙ୍କୁ ଟାଙ୍ଗିଆ ଚୋଟରେ ମାରିକିରି ତାଙ୍କୁ ନାଳରେ ନେଇକରି ପକାଇଥିଲେ। ଆଉ ଏଇସବୁ ଘଟଣାର ତଦନ୍ତ କରିକି ଯେତେବେଳେ ଆମେ under section 27 Indian Evidence ଆକ୍ଟରେ leading two discovery କରାହେଲା, ଆମର ପୋଲିସ କଷ୍ଟଡ଼ିରେ ଥାଇକି ସିଏ ଆମକୁ ସେଇ ଜାଗାକୁ ନେଇକରି ସେ ଦେଖେଇଲେ, ସେ ଆଖି ସବୁ ଦେଖେଇଲେ। ତାଙ୍କ ଟାଙ୍ଗିଆ ପାଇଛୁ, ତାଙ୍କର ମୋବାଇଲ କଭର ପାଇଛୁ, ଆଉ କେତେ ହାଫ୍ ବର୍ଣ୍ଟ ଆସ୍, ଚପଲ ଆଉ ଗଞ୍ଜି ଲୁଙ୍ଗି ପାଇଛୁ ବିନୋଦ ସାହୁଙ୍କର। ତାଙ୍କ 17 ତାରିଖ ଦିନ ହତ୍ୟା କରାହେଇଛି। ତାପରେ ସେ ଅଧରାତିରେ, ପ୍ରାୟତଃ ଆମେ ସମୟ କହିପାରିବୁନି, କିନ୍ତୁ ଅଧରାତିରେ ସେ ଆଣିକି ସେ ନାଳ ଭିତରେ ପକାଇଛନ୍ତି।
ତ କେତେ ଲୋକ ଆଣିଥିଲେ ଆଉ ମାନେ କୋଉ ଦ୍ୱାରା ସେ ମାନେ ଯୋଉ ନାଳକୁ କଇଁରା ଟିକରାକୁ ଆଣିଥିଲେ ଘରରୁ, ମାନେ
କୋଉ ମାଧ୍ୟମରୁ ଆଣିଥିଲେ?
କୋଉ ମାଧ୍ୟମରେ ଆଣିଥିଲେ?
ତାଙ୍କୁ ତାଙ୍କ ନିଜ ବାଇକ୍, ଗୋଟେ ଗ୍ଲାମର ମୋଟର ସାଇକେଲ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 17 G 7440। ସେଇଥିରେ ନିଜେ ବିନୋଦ ବିହାରୀ ସାହୁ ଆଉ ତାଙ୍କର ପୁତୁରା କିରଣ ସାହୁ, ସେମାନେ ଦୁଇ ଜଣ ଆକୁ ମଝିରେ ତାକୁ ଆଣିକିରି ନାଳରେ ପକାଇଥିଲେ। ସେ ଗାଡ଼ିର ନମ୍ବର ହେଉଛି Hero Glamour motorcycle OD 17 G 7440।
ମୃତକର ଦେହରେ କୋଉ କୋଉ ଜାଗାରେ ମାଡ଼ ଥିଲା କହିବେ?
ତାଙ୍କର ଆଖି ପାଖରେ ଗୋଟେ ଚୋଟ ଥିଲା ଆଉ ଏ ମୁଣ୍ଡ ଉପରେ ତିନିଟା ଚୋଟ ଥିଲା। ଏସବୁ ଟାଙ୍ଗିଆ ଚୋଟ ବୋଲି ଜଣାପଡ଼ୁଛି, ଯାହା ସେ ଚୋଟରୁ ଅନୁମାନ କରାହେଉଛି।
ଆଚ୍ଛା, ତାର ମାନେ ହତ୍ୟାର ମୁଖ୍ୟ କାରଣଟା କ'ଣ?
ଏଇଟା ତାଙ୍କର ଝିଅର ବାପା ରାଜି ନଥିଲେ। ତାଙ୍କ ଝିଅ ଆଉ କାହାକୁ ଭଲ ପାଉଛନ୍ତି କହିକି, ସେ ମାନେ ଡିସିଜ୍ଡ ସହିତ ଭଲ ପାଉଛନ୍ତି ବୋଲି ସେ ରାଜି ନଥିଲେ। ସେ କ୍ରୋଧରେ ସେ ତାଙ୍କୁ ହତ୍ୟା କରିଛନ୍ତି। ତାଙ୍କ ସମ୍ପର୍କ ସହିତ ସିଏ ଖୁସି ନଥିଲେ।
ଆଚ୍ଛା।
ଆଚ୍ଛା, ଗାଁରେ ଚର୍ଚ୍ଚା ଚାଲିଛେ ଯେ ମୁଖ୍ୟ ଆରୋପି ଆଉ ଜଣେ ଅଛି ବେଲେ ଆପଣମାନେ କାଣା କହିବେ ତାର ଉପରେ?
ନା, ସେ ଭଲ କିନା ଇନଭେଷ୍ଟିଗେସନ୍ କରାହେଇଛି। ଇନଭେଷ୍ଟିଗେସନ୍ କରିକି ଆମେ ଏଇ ତଥ୍ୟକୁ ଆସିଛୁ, ଏଇ ତିନି ଜଣ ହିଁ ଆରୋପି ଅଛନ୍ତି ଆଉ ଏଇ ତିନି ଜଣଙ୍କୁ ହିଁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି। ହଁ।
ମାନେ ହତ୍ୟାଟା 17 ମଧ୍ୟରାତିରେ ହେଇଛି।
ମାନେ ଭାବି ନିଅନ୍ତୁ 24 ଘଣ୍ଟା। ହଁ।
ଆଉ ସେତେବେଳେ ହିଁ ସେମାନେ ମୃତକକେ ସେନେ ଫିକିକିରି ଆସିଲେ।
ହଁ।
ଠିକ ଅଛି।
ହଁ।
ଆଉ 19 ତାରିଖ ଦିନେ ଠାବ ହେଲା।
ଠାବ ହେଲା।
ଆଚ୍ଛା, ମୁହଁରେ ପଥର, ଦେହର ସାରା ପଥର କ'ଣ ପାଇଁ ସେମାନେ ପକେଇଥିଲେ କହିବେ?
ସେ ଚିହ୍ନଟ ଯେମିତି ନ ହେଇପାରୁ, ଡେଡ୍ ବଡି ଡିସିଜ୍ଡର ଚିହ୍ନଟ ଯେମିତି ନ ହେଇପାରୁ, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ସେ ପୁରା ପଥର ପକେଇଥିଲେ, ଛେଚିଥିଲେ ପଥରରେ। ଖାଲି ଏ କେସ୍ ନମ୍ବର।
କୋଉ କୋଉ ଦଫା ଲାଗିছে ସାର୍ କହିବେ?
ମିନିଟେ ରହ, ମିନିଟେ।
କୋଉ କୋଉ ଦଫା ଲାଗିଛି?
ଏଇ କେସ୍ରେ case number Barpali case number 375/2022ରେ under section 302, 201, 34 IPCରେ case register କରାହେଇଥିଲା।
ଓ ଇ